ନମସ୍କାର ସମସ୍ତଙ୍କୁ, ଆଡ୍ଡା ଅଫିସ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏବେ ରିସେଣ୍ଟଲି ଦେଖୁଥିବେ ଅନେକ ଜାଗାରେ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ଯେ ବାଂଲାଦେଶରେ ଆପଣଙ୍କର ହିନ୍ଦୁମାନଙ୍କୁ ବହୁତ ଗୁଡ଼ିକ ଟାର୍ଗେଟ କରାଯାଉଛି। ପ୍ରକୃତରେ ବାଂଲାଦେଶରେ କ'ଣ ହିନ୍ଦୁକୁ କେବଳ ଟାର୍ଗେଟ କରାଯାଉଛି ନା ସମସ୍ତେ ଏ ଆନ୍ଦୋଳନ ବା ଏଇ ହିଂସା ଭିତରେ ଜଡ଼ିତ ଅଛନ୍ତି ବା ସମସ୍ତଙ୍କୁ କ'ଣ ଆତଙ୍କିତ ରହିଛନ୍ତି କି ବାଂଲାଦେଶରେ? ବାଂଲାଦେଶରେ ପ୍ରକୃତରେ କାହାକୁ ଆଟାକ୍ କରାଯାଉଛି? କେବଳ ହିନ୍ଦୁକୁ ଆଟାକ୍ କରାଯାଉଛି? ଯଦି କରାଯାଉଛି, ତାହେଲେ କାହିଁକି କରାଯାଉଛି? ଏମିତି ଅନେକ ପ୍ରଶ୍ନ ଆମ ସାମ୍ନାରେ ରହିଛି। ଆମେ ଏସବୁକୁ ଜିନିଷକୁ ଟିକେ ଆଲୋଚନା କରିବା। ଗୋଟେ ସାଧାରଣ ମଣିଷ ହିସାବରେ ଏ ଘଟଣାକୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁମାନଙ୍କ ଉପରେ ଏ ଅତ୍ୟାଚାର କାହିଁକି, କିଏ ଏବଂ କ'ଣ ପାଇଁ କରୁଛି। ଦେଖିବା ସମସ୍ତେ ଭିଡ଼ିଓରେ। ତ ପ୍ରଥମ କଥା ଆମେ ଲକ୍ଷ୍ୟ କରିବା, ବିଗତ ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ବା ପୂର୍ବରୁ ବାଂଲାଦେଶରେ ହିଂସା ସବୁବେଳେ ଚାଲି ଆସିଛି ଏବଂ ବାଂଲାଦେଶରେ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାଟା ବହୁତ ହି କମ୍ ରହିଛି। ହିଂସା ସବୁବେଳେ ରହିଛି ଏବଂ ତା ଦ୍ୱାରା କି ଶେଖ ହସିନାଙ୍କୁ ବାହାର କରାଗଲା ଏବଂ ସିଏ ଆସିକି ଭାରତର ଶରଣ ନେଇକି ରହିଛନ୍ତି। ତାପରେ ଅନ୍ତରୀଣ ସରକାର ଆସି ସାରିଲା ପରେ ବି ୟୁନୁସ୍ଙ୍କର ନେତୃତ୍ୱରେ, ତାପରେ ବି ବାଂଲାଦେଶରେ କୌଣସି ସମୟରେ ବି ଶାନ୍ତି ପ୍ରଚେଷ୍ଟା ହେଇପାରି ନାହିଁ କୋଉଠି ନା କୋଉଠି। ତେଣୁ ଏ କଥା ଯଦି ଆମେ ଦେଖିବା, ହିନ୍ଦୁକୁ ଏବେ ରିସେଣ୍ଟଲି ଜଷ୍ଟ ଗୋଟେ ସପ୍ତାହ, ଅର୍ଥାତ୍ ଆମେ ଶନିବାର ଯଦି ମୁଁ କଥା ନେବି, ଏଇ ଶନିବାର କଥା ନେବି, ତାହେଲେ ଜଣେ ବ୍ୟକ୍ତି ବିଶେଷ ଯିଏ ରହିଥିଲେ, ଯିଏ ଆପଣଙ୍କର ତାଙ୍କ ନାଁ ରହୁଛି ଦୀପୁ ଚନ୍ଦ୍ର ଦାସ, 25 ବର୍ଷ ବୟସ, ୱାର୍କର ଥିଲେ, ଫ୍ୟାକ୍ଟ୍ରି ୱାର୍କର ରହିଥିଲେ, ସାଧାରଣ ମଣିଷ। କିନ୍ତୁ ଗୋଟେ ବହୁତ ବଡ଼ ଲୋକଙ୍କର ସମୂହ ଆସିଲା ଏବଂ ମୁସଲିମ ଗୋଷ୍ଠୀ ଯେଉଁ ରହିଛନ୍ତି ତାଙ୍କୁ ବିଚ୍ ବଜାରରେ ପ୍ରଥମେ ଆଗେ ଧମକାଗଲା, ତାଙ୍କୁ ପିଟାଗଲା, ପିଟି ପିଟି ମାରି ଦିଆଗଲା ଏବଂ ସେତିକି ନୁହେଁ, ମାରି ସାରିଲା ପରେ ତାଙ୍କୁ ହାଇୱେ ଉପରେ ଗଛରେ ବାନ୍ଧିକି ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଆଗଲା। ନିହାତି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେତେବେଳେ ମେଜରିଟି ଲୋକଙ୍କର ଏମିତି ଗୋଟେ ବିନା କାରଣରେ ଅତ୍ୟାଚାର ଦେଖିବା, ସାଙ୍ଗେ ସାଙ୍ଗେ ନିହାତି ଇଏ ଗୋଟେ ମାନବିକତାର ପ୍ରଶ୍ନ। It is a question about human rights. Human ରାଇଟ୍ସର ଆଜ୍ଞା କୌଣସି ଦେଶ ନାହିଁ। ହ୍ୟୁମାନ ରାଇଟ୍ସର କୌଣସି ଆଜ୍ଞା ଗୋଟେ ଜୁରିଡିକ୍ସନ ନାହିଁ, ଗୋଟେ ପରିସୀମା ନାହିଁ। ମଣିଷ ଯୋଉ ଦେଶର ହୁଅନ୍ତୁ ନା କାହିଁକି, ଇଏ ଗୋଟେ ବର୍ବରୋଚିତ କାଣ୍ଡ ଆମେ କହିପାରିବା। It is the extreme or epitome of the barbarism, ଯୋଉଟାକି ମାନବତାର ସମସ୍ତ ସୀମା ଉଲ୍ଲଂଘନ କରିଗଲା ଏବଂ ଗୋଟେ ସାଧାରଣ ଲୋକକୁ ଏମିତି ନିର୍ମମ ଭାବରେ ହତ୍ୟା କରାଗଲା। ରାଜନୈତିକ ଉଦ୍ଦେଶ୍ୟ କିଛି ବି ନାହିଁ, କିଛି ବି କଥା ନଥାଇକି ବି ତାକୁ ମାରିଦିଆଗଲା। କେବଳ ସେତିକି ନୁହେଁ, ଏ ଘଟଣା ଘଟିଲା ଶନିବାର ଦିନ ଏବଂ ତାପରେ ଆପଣଙ୍କର ଏଇ ଗୋଟେ ଦିନ ପୂର୍ବରୁ ଇଏ ଜଣେ ରିକ୍ସା ଚାଳକ ରହିଛନ୍ତି, ସାଧାରଣ ଲୋକ, ସାଧାରଣ ହିନ୍ଦୁ ଲୋକକୁ ଟାର୍ଗେଟ କରାହେଉଛି। ଗୋବିନ୍ଦ ବିଶ୍ୱାସ କର୍ଣ୍ଣର ନାଁ, ଯାହାକି ପୁଲିସ ସୂତ୍ରରୁ ମିଳିଛି। ରିକ୍ସା ଚାଳକଙ୍କୁ କିଛି ଲୋକ ଘେରିଗଲେ ଏବଂ କହିଲେ, ଇଏ ହେଉଛି ହିନ୍ଦୁ ତ ଇଏ ହେଉଛି ଭାରତ ଲୋକ ବା ଇଏ ହେଉଛି ରର ଏଜେଣ୍ଟ କହିକି ତାକୁ ଜବରଦସ୍ତ ମାଡ଼ ଦିଆଯାଇଛି ଏବଂ ଇଏ ବି ବଞ୍ଚି ମରିଯାଇଥାନ୍ତା। ଆକୁ ବୋଧେ ପୁଲିସ ପ୍ରଶାସନ ତା ପୂର୍ବରୁ ଉଦ୍ଧାର କରିନେଲେ, ନହେଲେ ଇଏ ବି ଆଜି ସେଇ ଗୋଟେ ମୃତକଙ୍କ ଲିଷ୍ଟ ନା ଥାନ୍ତା। କାଲି କୃଷ୍ଣଚନ୍ଦ୍ରଙ୍କ ଉପରେ ଆଟାକ୍ ହେଇଛି, ଇଏ ଗୋବିନ୍ଦ ବିଶ୍ୱାସ ଉପରେ, କାଲି ଆଉ କିଏ ଆସିବ, ପରଦିନ ଆଉ କିଏ, କେତେବେଳେ କାହା ଘରକୁ ଜାଳିଦେବେ, କେତେବେଳେ କାହାକୁ ଜିଅନ୍ତା ଜାଳିଦେବେ, ମାରିକି ଜାଳନ୍ତୁ, ଜିଅନ୍ତା ଜାଳନ୍ତୁ, ରେପ୍ କରନ୍ତୁ, ଇଏ ସବୁ ଜିନିଷ ଘଟଣା ଘଟିବା ପାଇଁ କେତେ ଦୂର, କେତେ ପଛରେ ଆଉ ରହିବ? ଇଏ ଘଟି ପାରିବ? ଇଏ ପ୍ରକୃତ କଥା ହେଉଛି, ଡେଡିକେଟେଡଲି ହିନ୍ଦୁକୁ କାହିଁକି ଆଟାକ୍ କରାଯାଉଛି ବାଂଲାଦେଶରେ? ଇଏ ସବୁର ଘଟଣାର ଜଡ଼ ଯଦି ମୁଁ କହିବି, ତାହେଲେ ଏଇଠି ଗୋଟେ ସପ୍ତାହ ପୂର୍ବରୁ, ଅର୍ଥାତ୍ 12 ଡିସେମ୍ବରରେ, ଯେତେବେଳେ ବାଂଲାଦେଶରେ ନୂଆ ସରକାର ଆସିବା ପାଇଁ ଇଲେକ୍ସନ କ୍ୟାମ୍ପେନ୍ ହେଉଥିଲା, ସେତେବେଳେ ଏ ବ୍ୟକ୍ତି ବିଶେଷକୁ ଆତତାୟୀ ଗୁଳି ମାଡ଼ କରାଯାଇଥିଲା। ଆତତାୟୀ ଦ୍ୱାରା ଗୁଳି ମାଡ଼ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଙ୍ଗାପୁର ହସ୍ପିଟାଲରେ ୟାଙ୍କର ମୃତ୍ୟୁ ହେଇସାରିଛି। କିଏ ନା ସରିଫ ଓସମାନ ହାଦି। ଏ ବ୍ୟକ୍ତି ବିଶେଷ କିଏ? ୟାଙ୍କୁ ନେଇକି ଚର୍ଚ୍ଚା କାହିଁକି? ସମଗ୍ର ବାଂଲାଦେଶ ହଉ ବା ଭାରତର ହଉ, ବହୁ ଜାଗାରେ ଚର୍ଚ୍ଚା କାହିଁକି? ଏବଂ ୟାଙ୍କର ମୃତ୍ୟୁ ପରେ କାହିଁକି ଆଜି ବାଂଲାଦେଶ ହଠାତ୍ କି ଅଶାନ୍ତ ହେଇପଡ଼ିଲା ଏବଂ ହିନ୍ଦୁମାନଙ୍କୁ ଆଟାକ୍ କରାଗଲା? ଇଏ ଗୋଟେ ବଡ଼ ପ୍ରଶ୍ନ।
ଓସମାନ ହାଦି ହେଉଛି ସେତେବେଳର ବ୍ୟକ୍ତିବିଶେଷ, ଯେତେବେଳେ କି ଶେଖ ହସିନାଙ୍କ ଏଗନେଷ୍ଟରେ ଗୋଟେ ବହୁତ ବଡ଼ ପ୍ରୋଟେଷ୍ଟ ହେଇଥିଲା ଆଜକୁ ବର୍ଷେ ତଳେ ଏବଂ ଇନକଲାବ ମଞ୍ଚ ଯେଉଁ ଅର୍ଗାନାଇଜେସନ ଅଛି, ତାର ପ୍ରମୁଖ ଥିଲେ ଇଏ। ୟୁଥ୍ ମାନଙ୍କୁ ନେଇକି ପ୍ରୋଟେଷ୍ଟ କରେଇବା ଗୋଟେ ବହୁତ ବଡ଼ କଥା ରହିଥିଲା ଓସମାନ ହାଦିଙ୍କର। ଏବଂ ଯେତେବେଳେ ଫ୍ୟୁଜିଟିଭ ହିସାବରେ, ଅର୍ଥାତ୍ ପଳାୟନପନ୍ଥୀ ହିସାବରେ ଶେଖ ହସିନା ଦେଶରୁ ଇମିଡିଏଟ୍ ଛାଡ଼ିକି ପଳେଇ ଆସିକି ଭାରତର ଶରଣ ନେଲେ, ଓସମାନ ହାଡିର ନେକ୍ସଟ ଟାର୍ଗେଟ ସିଧାସଳଖ ଭାରତ ହେଲା, ଯେ ଭାରତ ଶେଖ ହସିନାଙ୍କୁ ଶରଣ ଦେଲା ଏବଂ ଶେଖ ହସିନାଙ୍କ ପାଇଁ ବାଂଲାଦେଶ ଆଜି ତଳିତଳାନ୍ତ ହେଇଛି, ତ ଭାରତ ୟା ପଛରେ ରହିଛି। ଏବଂ ଭାରତକୁ ବର୍ତ୍ତମାନ ପୂର୍ବରୁ ଗୋଟେ ମାସ ତଳୁ ଯେତେବେଳେ ଶେଖ ହସିନାକୁ ମୃତ୍ୟୁଦଣ୍ଡ ଦିଆଗଲା ବାଂଲାଦେଶର ହାଇ ମାନେ ମୁଖ୍ୟ ନ୍ୟାୟାଳୟ ଦ୍ୱାରା, ସେତେବେଳେ ଭାରତରୁ ତାଙ୍କୁ ନିଆଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା, ସେତେବେଳେ ଭାରତ ସରକାର ମନା କଲେ, ଯାହାଫଳରେ ଓସମାନ ହାଡି ଡାଇରେକ୍ଟ ଟାର୍ଗେଟ କଲା ବିଭିନ୍ନ ମ୍ୟାପ୍ରେ ଭାରତର ଅଧିକୃତ ଅଞ୍ଚଳକୁ ନିଜର ଦେଖେଇବା, ପାକିସ୍ତାନ ସପୋର୍ଟରେ କରିବା। ଏବଂ ଓସମାନ ହାଡି କେବଳ ଭାରତ ବିରୁଦ୍ଧରେ ନୁହେଁ, ଯଦି ପ୍ରୋ ଇଣ୍ଡିଆ କିଛି ନ୍ୟୁଜ୍ ପେପର ଅଛି ତାହେଲେ ତାକୁ ବିରୋଧ କରିବା, ତା ଅଫିସ ଉପରେ ଆଟାକ୍ କରିବା, ଭାରତ ସପକ୍ଷରେ କେହି ଯଦି କିଛି କହୁଛି ତାହେଲେ ତାକୁ ଆଟାକ୍ କରିବା, ତାକୁ ବିରୋଧ କରିବା, ଏସବୁ ଜିନିଷ କଣ୍ଟିନ୍ୟୁସଲି ଚାଲି ଆସିଥିଲା। ଏବଂ ଗୋଟେ ପ୍ରୋଟେଷ୍ଟ ସମୟରେ ୟାଙ୍କୁ ଗୁଳି କରାଗଲା ଏବଂ ତାଙ୍କର ମୃତ୍ୟୁ ହେଲା। କୁହାଯାଉଛି ଯେ ୟାଙ୍କର ସମର୍ଥକ ବା ବାଂଲାଦେଶରେ ବହୁତ ଲୋକ ବିଲିଭ କରୁଛନ୍ତି ଯେ ୟାଙ୍କର ମୃତ୍ୟୁ ପଛରେ ଭାରତର ସିଧାସଳଖ ହାତ ରହିଛି ଏବଂ ଯେହେତୁ ହିନ୍ଦୁମାନେ ହୁଏତ ଭାରତୀୟ ସପୋର୍ଟରେ ରହିଛନ୍ତି ଏବଂ ସେମାନେ ଇଣ୍ଟେଲିଜେନ୍ସର ଏଜେଣ୍ଟ ହିସାବରେ କାମ କରୁଛନ୍ତି, ସେଥିପାଇଁ ଟାର୍ଗେଟ କରାଯାଉଛି ହିନ୍ଦୁଙ୍କୁ। ତ ୟାଙ୍କର ମୃତ୍ୟୁ ପରେ ହିଁ ଇଏ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରାଯାଇଛି। ସଂଖ୍ୟାବହୁଳ ମୁସଲିମ ଗୋଷ୍ଠୀ, ମାଇନରିଟି ବା ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛି। ନିରୀହ ହିନ୍ଦୁ, ଯେଉଁମାନଙ୍କର କିଛି ଏ ସହିତ କିଛି ଖବର ନାହିଁ, ୟାଙ୍କର ସହିତ କୌଣସି ସମ୍ପର୍କ ନାହିଁ, ସିଧାସଳଖ ଟାର୍ଗେଟ ଏବଂ ଏଇସବୁ ଜିନିଷଟି ରହୁଛି। ଏବଂ ୟା ଭିତରେ ଯଦି ଆମେ ଦେଖିବା, ଆମର ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ଯେଉଁଟା ରହୁଛି, ନିହାତି ଭାବରେ ୟାକୁ ହରେଣ୍ଡସ୍ ୟାକୁ ନିହାତି ଭାବରେ ନିନ୍ଦା କରିଛି ଏଇଭଳି ହିନ୍ଦୁମାନଙ୍କ ଉପରେ ଆଟାକ୍ କରିବାକୁ ନେଇକି। ଏବଂ ତା ସହିତ ବାଂଲାଦେଶ ସରକାର ଯେଉଁ ଇଣ୍ଟରିମ୍ ସରକାର ଅଛି, ଇଏ ବି 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଯେଉଁ ଦୀପୁ ଚନ୍ଦ୍ରଙ୍କର ଯେଉଁ ଲିଞ୍ଚିଂ ହେଇଥିଲା, ଯେଉଁ ହତ୍ୟା ହେଇଥିଲା, ତାଙ୍କ ପାଇଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ କୌଣସି ପ୍ରକାର ଭାଓଲେନ୍ସ ଆମେ କରିବା ପାଇଁ ଦେବୁନି ଏବଂ ମାଇନରିଟି ଉପରେ କୌଣସି ଆଟ୍ରୋସିଟି ହେବ ନାହିଁ। କିନ୍ତୁ କଥା ହେଉଛି, ପରୋକ୍ଷ ହଉ ପ୍ରତ୍ୟକ୍ଷ ଭାବରେ ହଉ, ସରକାରଙ୍କର ବିଫଳତାକୁ ଆମେ ଏଠି କହିପାରିବା। ବାଂଲାଦେଶରେ ଯେଉଁ ମାଇନରିଟି ସଂଖ୍ୟାଲଘୁ ରହିଛନ୍ତି, ତାକୁ ନିହାତି ପ୍ରୋଟେକ୍ସନ ଆବଶ୍ୟକତା ରହିଛି। ଦେଖନ୍ତୁ, ଏଠି କଥା ହିନ୍ଦୁର କେବଳ ନୁହେଁ, ଆମର ଯେକୌଣସି ଦେଶର ସଂଖ୍ୟାଲଘୁ ଇମ୍ପୋର୍ଟାଣ୍ଟ ରହିଛନ୍ତି, କାହିଁକିନା ସଂଖ୍ୟାଲଘୁକୁ ସୁରକ୍ଷା ନିହାତି ଭାବରେ ଆବଶ୍ୟକତା ରହିଛି। ତ ଯେହେତୁ ହିନ୍ଦୁ ସେଇଠି ରହିଛନ୍ତି, ତ ନିହାତି ଭାବରେ ଭାରତର ବି ଅନେକ କଥା ଉଠିଛି ଯେ ସେଠାରେ ସରକାରକୁ ସମାଲୋଚନା କରାଯାଉଛି, ପ୍ରେସର ପକାଯାଉଛି ଇଣ୍ଟରନ୍ୟାସନାଲି ଯେ ଇଣ୍ଡିଆ ମାନେ ବାଂଲାଦେଶ ସରକାରଙ୍କ ଉପରେ ଯେ ନିହାତି ହିନ୍ଦୁମାନଙ୍କୁ ପ୍ରୋଟେକ୍ଟ କରାଯାଉ, ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଏସବୁ ଜିନିଷ କ'ଣ ଚାଲିଛି? ସରକାରଙ୍କର ସହାୟତାରେ ହେଉଛି କି ଏସବୁ ଜିନିଷ? ସରକାର କେତେ ସମ୍ପୃକ୍ତ ରହୁଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ତ ଆପଣମାନେ ବି ନିଜର ମତାମତ ଦେଇପାରିବେ ଯେ ବାଂଲାଦେଶରେ ହେଉଥିବା ଏଇ ହିନ୍ଦୁମାନଙ୍କ ଉପରେ ଟାର୍ଗେଟ କେତେ ଜୋର ଯୁକ୍ତିଯୁକ୍ତ ବା ଏଭଳି ନିଷ୍ପତ୍ତି, ଏଭଳି ଘଟଣାକୁ କେମିତି ଦୂରେଇ ହେବ, ୟା ପାଇଁ ବାଂଲାଦେଶ ସରକାର ଦାୟୀ କି, କ'ଣ କରାଯାଇପାରିବ? ମାନବିକତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏସବୁକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ସେୟାର କରନ୍ତୁ ସମସ୍ତେ ଏବଂ ଏମିତିକା ଟପିକକୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଡା ଅଫିସ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତା ସହିତ ମତାମତ ନିହାତି ନିଜର ରଖିବେ। ଓକେ, ଏବଂ ତା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଓଇଏସ୍ ବା ଓଏସ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟିଆନ ଆମର ଯେଉଁ ଖ୍ରୀଷ୍ଟମାସ ପାଇଁ ଆପଣଙ୍କର ନୂଆ ଅଫର୍ ରହିଛି। ଆପଣମାନେ ନମ୍ବରରେ କନେକ୍ଟ କରନ୍ତୁ। ଯଦି କିଛି ବି ଇନକ୍ୱାରି ରହୁଛି ଓଇଏସ୍କୁ ନେଇକି ବା ଓପିଏସ୍କୁ ନେଇକି, ନୂଆ ବ୍ୟାଚ୍ ଓପିଏସ୍ର ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଓଇଏସ୍ର ଚାଣକ୍ୟ 2.0 ଚାଲିଛି, ଇଏ ଆପଣଙ୍କର ମେନ୍ସ ବ୍ୟାଚ୍ ଚାଲିଛି ଏବଂ ଇଏ ନୂଆ ପ୍ରିଲିମ୍ ପ୍ଲସ୍ ମେନ୍ସ କମ୍ବୋ ବ୍ୟାଚ୍ଟା ଆରମ୍ଭ ହେବାକୁ ଯାଉଛି। 2025ରେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ଓପିଏସ୍ସିରେ। ତ ନିହାତି ଭାବରେ ଯାହା ବି କିଛି ଡାଉଟ୍ ଅଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଗାଇଡେନ୍ସ ଦରକାର, କିଛି ବି ଦରକାର, ଆପଣ ଏ ନମ୍ବରରେ କନେକ୍ଟ କରିବେ ଏବଂ ଆମ ସହିତ କଥା ହେବେ। ଡବଲ ଭ୍ୟାଲିଡିଟି ସହିତ ଆପଣମାନେ ସବସ୍କ୍ରିପସନ୍ ନିଅନ୍ତୁ, ଲେଟ୍ କରିବେ ନାହିଁ। ସୋ ଇଏ ଥିଲା କଥା। ମତାମତ ଅପେକ୍ଷାରେ ମୁଁ ରହିଲି। କଣ୍ଟିନ୍ୟୁ କରନ୍ତୁ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।